ଇଞ୍ଜିନ୍ ଦୁଇଟା ହେଲା, ଗାଡ଼ି ଷ୍ଟାର୍ଟ ହେଉନି। ଆମକୁ କହିଲେ ଡବଲ ଇଞ୍ଜିନ ଡବଲ ବିକାଶ, ବର୍ତ୍ତମାନ ଡବଲ ଇଞ୍ଜିନ ଡବଲ ବିନାଶ। ଇଞ୍ଜିନ୍ ତ ଦୁଇଟା ହେଲା, ଗାଡ଼ି କେଉଁଠି ଚାଲିଛି? ଆପଣ ଗାଁରେ ସରକାରୀ କର୍ମଚାରୀ ପଚାରନ୍ତୁ, ଗାଁ ଲୋକ ପଚାରନ୍ତୁ, ଗୋଟେ ପୁରା ଫ୍ରଷ୍ଟେସନ୍ ଓଡ଼ିଶାରେ, ସରକାରଟା ଚାଲୁନି। ସବୁଠୁ ବଡ଼ କଥା ଆମ ଖେଇଲେ କହୁଥିଲେ ଗୋଟେ ଲୋକ ଭତ୍ତା 1000 ଟଙ୍କା ପାଇବ, ସେ 1000 ଟଙ୍କାରେ ବି ଲୋକ ହେଉଛି ବହି କିଣିବି, ଦୋକାନ ବାକି ଦେବି, ଗାଁ ଲୋକର ଅବସ୍ଥା ଅର୍ଥ ତୁମେ ସେଟା ଲୋକ ଉପାସ, 60 ଲକ୍ଷ ଲୋକଙ୍କ ଭାତ ଥାଳିରେ ତୁମେ ଭାତ ଦେଇନ, ଚାଉଳ 10 କେଜି, ଗୋଟେ ମେସିନାରୀ ଫେଲ୍। ଟୋଟାଲ ସାମଗ୍ରିକ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ଆଶା ଆକାଂକ୍ଷା କଥା କହିଥିଲା, ଯେଉଁ ସ୍ୱପ୍ନ ଦେଖାଇଥିଲା, ଓଡ଼ିଆ ଅସ୍ମିତା କଥା କୁହ, 300 ୟୁନିଟ୍ ବିଜୁଳି କୁହ, ଭତ୍ତା କଥା କୁହ, ଏଣ୍ଟାୟାର ଫେଲ୍। କେବଳ ବିଜେଡ଼ିର ପୁରୁଣା ମେସିନାରୀ, ପୁରୁଣା ବ୍ରେକ୍, ସେଇ ବ୍ୟୁରୋକ୍ରାସି ପ୍ରଚାର ଚାଲିଛି, କିଛି ହେଉନାହିଁ। ତାରି ବିରୁଦ୍ଧରେ ଯେମିତି ବିକଳ୍ପହୀନ ନାହିଁ ଏ ଦୁନିଆ କିଷାନ ପଟ୍ଟନାୟକ କହିଲେ, କକରୋଚ ଗୋଟେ ବିକଳ୍ପ ଭୟ ଦେଖାଇଲା। ତେଣୁ ଓଡ଼ିଆ ଲୋକ ବିଧାନସଭାରେ ସଚିବ ଲୋକ ଭାବୁଥିଲେ ପାଣ୍ଡିଆନ 24 ବର୍ଷ ସରକାର ଯିବ ନାହିଁ, ସେ ପାତାଳୀ ସରକାରକୁ ନବନିର୍ମାଣ ଫୋପାଡ଼ି ଦେଇଥିଲା। ଇଏ ଆଳୁ ସରକାର ଗୋଡ଼ ମାରିଦେଲେ ବାଲି ତଳୁ ବିଜେଡ଼ି ଉଠିବ, ବଡ଼ କଥା ନୁହେଁ। ମିଛରେ ଯେଉଁ ଟଙ୍କା ଖର୍ଚ୍ଚ କରି ପ୍ରଚାର କରୁଛ, ଲୋକଙ୍କ କାମ କର, ନହେଲେ ବିଦା ହେବା ପାଇଁ ପ୍ରସ୍ଥାନ। ଓଡ଼ିଶା ଲୋକଙ୍କ ମନରୁ ବିଜେପି ପ୍ରସ୍ଥାନ ହେଲାଣି। ଆଜି ତାଙ୍କ ନିଜ କେନ୍ଦ୍ରୀୟ ସଭାପତି କହିଗଲେ, କହିଲେ ତମ ନିର୍ବାଚନରେ 35ଟା ପାଇବ। ଏ ଜାଣିପାରୁନାହାନ୍ତି, ପୁଣି ବାଜାବାଣ ତୋରଣ କରୁଛନ୍ତି, ତାଙ୍କର ପରିଣତିଟା କ'ଣ ହେବ ଏବେ ସେ ବୁଝନ୍ତୁ। ଭତ୍ତାଠୁ କର୍ମଚାରୀ କି ସରକାର ଚାଲିଛି ଯାହାକୁ ପଛେ, ଏ ଯେଉଁ ରିଜେଣ୍ଟମେଣ୍ଟ ଏବଂ ଯେଉଁ ଜନବିରୋଧୀ କଥା ଚାଲିଛି ସିଜିମାଲଠୁ ଆଉ ଗାଁ ଗଣ୍ଡା ପର୍ଯ୍ୟନ୍ତ, ଆପଣ ବାଲିଅନ୍ତାଠୁ ଆରମ୍ଭ କରି ରାଜ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ତା ବିରୁଦ୍ଧରେ ଜନାକ୍ରୋଶ ରାଲି ହେଉଛି। ବିଜେପିକି ଆମେ ସଜାଗ କରୁଛୁ, ମନେ ମନେ ଭାବନା ସଂଖ୍ୟାଗରିଷ୍ଠ ଅଛ, ଏମିତି ବହୁ ସଂଖ୍ୟାଗରିଷ୍ଠ ଘରକୁ ଯାଇଛନ୍ତି, ତମ ପରିଣତି ସେୟା ହେବ। ପାଣ୍ଡିଆନ ବି କହୁଥିଲେ ବାବାଜୀ ହେଇଛି, ନବୀନ ହେଲେ, ନବୀନ ବିଦା ହେଇଗଲେ ତମେ ମୁହୂର୍ତ୍ତ ମାତ୍ର। କକରୋଚ ଯିଏ ଡରୁଛନ୍ତି, ଆମ ପାଇଁ ତ କିଛି ନୁହେଁ।